ଜିଲ୍ଲା ପରିଷଦ ସଭ୍ୟା ନିନାରାଣୀ ସାମଲଙ୍କ ଦାୟିତ୍ୱହୀନତା ପାଇଁ ଫଳ ଭୋଗୁଛନ୍ତି ଅନ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତି ମହିଳା ଗ୍ରୁପର ସିଆର୍ପି ମାନେ। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ସବୁବେଳେ ପ୍ରୟାସରତ। ତେବେ ଲକ୍ଷ୍ୟ ମହିଳାମାନଙ୍କ ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେବା ସହ ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଆଉ ଏହି କ୍ରମରେ ମହିଳାମାନଙ୍କୁ ସଚେତନ କରିବା ପାଇଁ 5ଟି ସଚିବ ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ପଡ଼ିଆରେ ଏକ ବିରାଟ ସଭାରେ ଯୋଗ ଦେଇଥିଲେ। ତେବେ 5ଟି ସଚିବଙ୍କ ସଭାକୁ ଆସିବା ପାଇଁ ମହିଳାମାନଙ୍କୁ ଡାକିଥିଲେ ମିଶନ ଶକ୍ତି ମହିଳା ଗ୍ରୁପର ସିଆର୍ପି। ତେବେ ତାଙ୍କୁ ସେଠାରେ ଖାଇବାକୁ ନ ଦେଇ ଉପବାସରେ ବିଦା କରିଥିବା କଥା କହିଛନ୍ତି।
ସିଆର୍ପି ଆମକୁ ପଚାରିଲା ଯେ ତମେ ଯିବ? ମୁଁ କହିଲି ଆମେ ଯିମୁ, ଫେର କ'ଣ କେମିତି ଯିମୁ, କ'ଣ ଭଲ ମନ୍ଦ ଇଏ କରିମୁ? କହିଲା ଆମେ ଗାଡ଼ି କରିଦେମୁ ଆଉ ତମେ ଯିବ। ମାନେ ଯିମୁ, ପାଣ୍ଡିଆନ ଆସିଛି ଆଉ ଆମେ ଗାଡ଼ି କରିଦେମୁ। ମାନେ ଗାଡ଼ି ଖର୍ଚ୍ଚ ଫେରେ କେମିତି କ'ଣ ହେବ? ନା ସେମାନେ ଗାଡ଼ି ଖର୍ଚ୍ଚ ଦେବେ, ମାନେ ଖାଇବା ପିଇବା ଫେରେ ଭଲ ମନ୍ଦ। ନା ସେଠିକି ଗଲେ ସେମାନେ ବୁଝିବ। ମାନେ ଯଦି ନ ବୁଝିଲେ ସେଠୁ ଫେରେ ଆମେ କ'ଣ କରିମୁ? ଆମେ ଯିମୁ, ଏ ଯେଉଁ ଖରା ଗୁଳୁଗୁଳି ହେଉଛି, କାହାକୁ ଷ୍ଟ୍ରୋକ୍ ହାର୍ଟ ଆଟାକ୍ ହେଇଯିବ ଠିକଣା ନାହିଁ। ନା ତମ ଇଚ୍ଛା ହେଲେ ଯା, ତମ ଇଚ୍ଛା ନହେଲେ ନାହିଁ। ସେଠୁ ସିଆର୍ପି ରଞ୍ଜୁ।
ଆଉ କହିଛନ୍ତି ଯେ ତାଙ୍କୁ ଧମକ ଦେଉଛନ୍ତି, ଗୋଷ୍ଠୀ ଲୋନ୍ ତାଙ୍କୁ ମିଳିବ ନାହିଁ କି ସବସିଡି ଟଙ୍କା ବି ମିଳିବ ନାହିଁ। ଆଉ ଏଭଳି ଅଭିଯୋଗ ଆସିଛି ଯାଜପୁର ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତରୁ। ସେପଟେ ମହିଳା ସଶକ୍ତିକରଣ ପାଇଁ ଦାୟିତ୍ୱ ନେଇଥିବା 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନିନାରାଣୀ ସାମଲ ଠିକ୍ ଭାବେ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ଆଉ ଯାହାଫଳରେ ମହିଳାମାନଙ୍କର ଆଜି ଏଭଳି ଅବସ୍ଥା, ଏଭଳି କଥା କହିଛନ୍ତି ଏହି ଗୋଷ୍ଠୀର ମାମାନେ।
ସରପଞ୍ଚକୁ ଦାୟିତ୍ୱ ଦିଆହେଲେ ଆମେ ଟିକେ ଖୁସି ହେମୁ, କାହିଁକିନା ଜିଲ୍ଲା ପରିଷଦକୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ଯେ ସେ ଯେଉଁ ସଶକ୍ତିକରଣ ଦାୟିତ୍ୱଟା ସେ ଠିକ୍ ସେ ତୁଲେଇ ନାହାନ୍ତି। ଆମ ମା ମାନେ ଆମ ବିରିପଟା ପଞ୍ଚାୟତର ଯେଉଁ 19ଟା ୱାର୍ଡ଼ର ପ୍ରତ୍ୟେକ ୱାର୍ଡ଼ର ସବୁ ମା ମାନେ ମୋର ବହୁତ ଅବହେଳିତ ହେଇକି ଫେରିଛନ୍ତି। 7 number zone.
କିଏ ଅଛନ୍ତି?
ରୀନାରାଣୀ ସାମଲ।
ବ୍ୟାଙ୍କକୁ ଗଲେ ବି ବହୁତ ସମୟ, ମାନେ 2-3 ଥର ଯାଇକି ଫେରିବାକୁ ପଡ଼ୁଛି ଗୋଟେ ଲୋନ୍ ଆଣିବା ପାଇଁ। ଆଉ ଯେବେ ବି ଯିବୁ, ତମର ଆସିନି, ତମର ଯାଅ ଆଗେ ଏଠିକି ଦଶରଥପୁର ବ୍ଲକ ଯାଅ, ବ୍ଲକରୁ ଯାଇକି ବୁଝ, ତାପରେ ତମ ବ୍ଲକରୁ ଯାଇକି ଆମ ପାଖକୁ କାଗଜ ଆସିଲେ ଯାଇକି ଆମେ ଲୋନ୍ ଦେବୁ। ତାପରେ ଲୋନ୍ ପାଇଁ ଗଲେ ସେଠି ବି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଅପେକ୍ଷା କରିବା ପରେ ବି ଆମକୁ ଯଦି ଲୋନ୍ ଟିକେ ସୁବିଧାରେ ମିଳନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ସେଠୁ ବି ସୁଦ୍ଧା ବ୍ୟାଙ୍କ ମ୍ୟାନେଜର ବି ସୁଦ୍ଧା ଲାଞ୍ଚ ନେଉଛନ୍ତି। ଲାଞ୍ଚ ବି ଏମିତି କରିକି ନେଉଛନ୍ତି, ଆମ ପଇସା ସେଇଥିରୁ କାଟୁଛନ୍ତି। ତାପରେ 2000 ନଦେଲେ ଆମକୁ ଲୋନ୍ ମିଳୁନାହିଁ। ତାପରେ ଯଦି ଆମେ ତାଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ କଲୁ, ତାହେଲେ ସେ କହୁଛନ୍ତି ଯେ ତୁମର ସବସିଡ଼ି ପଇସା ମିଳିବ ନାହିଁ, ଆଉ ଦ୍ୱିତୀୟ ଥର ତୁମକୁ ଲୋନ୍ ବି ଦିଆଯିବ ନାହିଁ।
ଭଣ୍ଡାରୀ ଘରକୁ ମୁଣ୍ଡ ଗଣତି ପରି ମିଶନ ଶକ୍ତି ନାଁରେ ମିଛ କହି ସଭାକୁ ଡକାଯାଉଥିବା କଥା ମଧ୍ୟ କହିଛନ୍ତି। ତେବେ ସେହିଭଳି 5ଟି ସଚିବଙ୍କ ଗସ୍ତ ସମୟରେ ତୀବ୍ର ବିରୋଧ କରିଥିଲେ ଅନ୍ୟପଟେ କଂଗ୍ରେସ ଆଉ ବିଜେପି। ମୁଣ୍ଡରେ କଳା ପତାକା ବାନ୍ଧି ରାସ୍ତା ଅବରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ଯେଉଁ ଅଭିଯୋଗ ଏହି ମହିଳା ମାମାନେ ଆଣୁଛନ୍ତି ସେଥିରେ କେତେ ସତ୍ୟତା ରହିଛି ଏବଂ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।